ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ୍ କିଛି ଜାଣିବା କଥାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ପ୍ରସ୍ତୁତ ହୋଇଥିବା ଅନ୍ୟ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆମେ ଜାଣିବା 10ଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ସହ ତା'ର ସଠିକ୍ ଉତ୍ତର ଗୁଡ଼ିକୁ। କ'ଣ ଆପଣ ସମସ୍ତେ ପ୍ରସ୍ତୁତ? ହଁ, ଆପଣ ସମସ୍ତେ ପ୍ରସ୍ତୁତ ସବୁବେଳେ ରୁହନ୍ତି, କିନ୍ତୁ କେବଳ ଭିଡ଼ିଓ ନ ଦେଖି ଜାଣିନଥିବା ପ୍ରଶ୍ନର ଉତ୍ତର ନିଶ୍ଚୟ ନୋଟ୍ ଡାଉନ୍ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ କହିବେ କେତୋଟି କ୍ୱେଶ୍ଚନର ଆନ୍ସର୍ ଆପଣ ଠିକ୍ ଭାବେ ଜାଣିଥିଲେ। ସମସ୍ତଙ୍କୁ ମୁଁ ଗୋଟିଏ ଗୋଟିଏ ଦିଲ ଦେବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଜିର ଏହି ଭିଡ଼ିଓରେ ଜାଣିବା କେଉଁ ସ୍ଥାନ କେଉଁ ଭୌଗୋଳିକ ନାମରେ ପରିଚିତ ଏବଂ ଆପଣ ଏଥିମଧ୍ୟରୁ କେତୋଟିକୁ ଜାଣିଛନ୍ତି କିମ୍ବା ଯାଇଛନ୍ତି। ପ୍ରଥମ ପ୍ରଶ୍ନ, ବ୍ଲାକ୍ ପାଗୋଡ଼ା। ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି ସୂର୍ଯ୍ୟ ମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ ମନ୍ଦିର। ଯଦି ଆପଣ ଏଯାଏଁ ବୁଝିପାରିନାହାନ୍ତି, ମୁଁ କହିବାକୁ ଚାହେଁ ଯେ ବ୍ଲାକ୍ ପାଗୋଡ଼ା କେଉଁ ମନ୍ଦିରକୁ କିମ୍ବା ସ୍ଥାନକୁ କୁହାଯାଏ, ଏଇଭଳି ପ୍ରଶ୍ନ ପଚରାଯାଉଛି। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର କାଶ୍ମୀର। Option A Daringbadi, option B Kaliapani, option C Chandipur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦାରିଙ୍ଗବାଡ଼ି। ବର୍ତ୍ତମାନ ତୃତୀୟ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Kathajodi, option B Birupa, option C Mahanadi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାନଦୀ। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଗଦ୍ୱାର ଦ୍ୱାର କାହାକୁ କୁହାଯାଏ? Option A Cuttack, option B Puri, option C Balasore. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁରୀ। ପଞ୍ଚମ ପ୍ରଶ୍ନ, ମଙ୍ଗଳାର ଦୁଃଖ କାହାକୁ କୁହାଯାଏ? Option A Damodar, option B Ganga, option C Padma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦାମୋଦର। ବର୍ତ୍ତମାନ ଷଷ୍ଠ ପ୍ରଶ୍ନ, ଭାରତର ଭୂସ୍ୱର୍ଗ କାହାକୁ କୁହାଯାଏ? Option A Kashmir, option B Jharkhand, option C Odisha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଶ୍ମୀର। ସପ୍ତମ ପ୍ରଶ୍ନ, ଭାରତର ସୂଚୀପତ୍ର କାହାକୁ କୁହାଯାଏ? Option A Himalaya, option B Kashmir, option C Arunachal Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିମାଳୟ। ବର୍ତ୍ତମାନ ଅଷ୍ଟମ ପ୍ରଶ୍ନ, ଭାରତର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? Option A Varanasi, option B Haridwar, option C Madurai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାରାଣାସୀ। ବର୍ତ୍ତମାନ ନବମ ପ୍ରଶ୍ନ, ଭାରତର ଉଦ୍ୟାନ କାହାକୁ କୁହାଯାଏ? Option A Mumbai, option B Lucknow, option C Chennai. ହଁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ନୌ। ଦଶମ ପ୍ରଶ୍ନ, ପଞ୍ଚ ନଦୀର ଦେଶ କାହାକୁ କୁହାଯାଏ? Option A Uttar Pradesh, option B Haryana, option C Punjab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଞ୍ଜାବ, ଯାହାକି ଅଷ୍ଟମ ଶ୍ରେଣୀର ଭୂଗୋଳ ବହିରେ ମଧ୍ୟ ଲେଖାଯାଇଛି। ଆଜିର ଶେଷ ପ୍ରଶ୍ନ, ଭାରତର ମସଲା ବଗିଚା କାହାକୁ କୁହାଯାଏ? ଏବଂ ଏହାର ସଠିକ୍ ଉତ୍ତର ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚୟ କହିବେ। Option A Kerala, option B Tamil Nadu, option C Cuttack.
କ'ଣ ଆପଣ ଏହାର ସଠିକ୍ ଉତ୍ତର ଜାଣିଥିଲେ? କମେଣ୍ଟ ସେକ୍ସନ୍ ନିଶ୍ଚୟ କହିବେ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thanks for watching.